ମହିଳାଙ୍କୁ ମିଳିବ ମାଇଲେଜ। ପୁଣି 33% ଆସନରେ ପ୍ରାର୍ଥୀ ଦେବ ବିଜେଡି। ଲୋକସଭା ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି, 5ଟି ଅଧ୍ୟକ୍ଷଙ୍କ ସୂଚନା। ବିଜେଡିର ଆନ୍ତର୍ଜାତିକ ମହିଳା ଦିବସ କାର୍ଯ୍ୟକ୍ରମରେ ଉଦ୍ବୋଧନ। ନାରୀ ଶକ୍ତି ମଧ୍ୟରେ ନୂତନ ଉତ୍ସାହ। ମହିଳା ସଶକ୍ତିକରଣ ଦିଗରେ ରୋଲ ମଡେଲ ସାଜିଛନ୍ତି ନବୀନ। ଅନୁକରଣ କରୁଛନ୍ତି ଅନ୍ୟ ରାଜ୍ୟ ଏବଂ କେନ୍ଦ୍ର। ଆଗଉଛି ଓଡ଼ିଶା। ଆର୍ଥିକ ପରିଚାଳନାରେ ଉଲ୍ଲେଖନୀୟ ସଫଳତା। ଗତବର୍ଷ ଅପେକ୍ଷା ବଢ଼ିଛି ରାଜସ୍ୱ ସଂଗ୍ରହ। ଜମିଜମା କ୍ଷେତ୍ରରେ ସର୍ବାଧିକ 72% ବୃଦ୍ଧି। ଖଣି କାରବାରରେ ମାନ୍ଦାବସ୍ଥା ସତ୍ତ୍ୱେ ବଢ଼ିଛି 15%। ଭୂ ରାଜସ୍ୱ, ଯାନବାହନ ଟ୍ୟାକ୍ସ, ବିଦ୍ୟୁତ୍ ଶୁଳ୍କ ସଂଗ୍ରହ ବି ଆଶାତୀତ। ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ରାଜସ୍ୱ ବଳକା ଭାବରେ ଦେଶ ପାଇଁ ମଡେଲ ସାଜିଛି ଓଡ଼ିଶା। କଂଗ୍ରେସକୁ ଘାରିଛି ଟିକେଟ୍ ଟେନସନ୍। ଛିଣ୍ଡୁନି ଆଶାୟୀଙ୍କର ଅଙ୍କ। କାଲି ପୁଣି ଦିଲ୍ଲୀରେ ସ୍କ୍ରିନିଂ କମିଟି ବୈଠକ। ପିସିସି ସଭାପତିଙ୍କୁ ଡକରା। ପ୍ରଗମନ ଆପ୍ରେ କରାଯାଇଥିବା ଆବେଦନ ଉପରେ ହେବ କସରତ। ବିଧାୟକ ପାଇଁ 3000, ସାଂସଦ ପାଇଁ 700 ଆଶାୟୀ। ବ୍ଲକ ଏବଂ ଜିଲ୍ଲା ସଭାପତିଙ୍କ ଜରିଆରେ ଆସିଥିବା ଦରଖାସ୍ତ ଉପରେ ବି ହେବ ବିଚାର ବିମର୍ଶ। ଆଉ କିଛିଦିନ ପରେ ନିର୍ବାଚନୀ ବିଗୁଲ। ମାଇକ୍, ଲିଫଲେଟ୍, ପୋଷ୍ଟରରେ ଚାଲିବ ଲଢ଼େଇ। ଶାସକ ବିରୋଧୀଙ୍କ ନାରାରେ କମ୍ପିବ ଗଳି ମହଲ୍ଲା। ଗଣତନ୍ତ୍ରର ମହାପର୍ବକୁ ଦେଖିବା ପାଇଁ ବିଦେଶରେ ଆକର୍ଷଣ ଜୋର। 2012 ଗୁଜରାଟରେ ଆରମ୍ଭ ହୋଇଥିଲା ନିର୍ବାଚନୀ ପର୍ଯ୍ୟଟନ। ପ୍ରତିଥର ବଢୁଛି ଟୁରିଷ୍ଟଙ୍କ ନମ୍ବର। ଗଦା ଗଦା ଇଭିଏମ୍, ଭିଭିପାଟ୍ ମୁଖ୍ୟ ଆକର୍ଷଣ। ସୁନାମଧନ୍ୟା ସୋସିଆଲ ମିଡିଆ ଇନଫ୍ଲୁଏନ୍ସର କାମିୟା ଜାନି ସମ୍ମାନିତ। ମହିଳା ଦିବସରେ ଜାତୀୟ କ୍ରିଏଟର୍ସ ଆୱାର୍ଡରେ ପୁରସ୍କୃତ କଲେ ପ୍ରଧାନମନ୍ତ୍ରୀ। ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମ୍ପର୍କିତ ଭିଡିଓ ପ୍ରସ୍ତୁତ କରି ଚର୍ଚ୍ଚା ସାଉଁଟିଥିଲେ ପ୍ରସିଦ୍ଧ ଟ୍ରାଭେଲ ଆଣ୍ଡ ଫୁଡ୍ ବ୍ଲଗର। ଦେଶର ବିଭିନ୍ନ ମନ୍ଦିରର ବିକାଶ ପାଇଁ ମୋଦିଙ୍କୁ ଦେଲେ ଧନ୍ୟବାଦ। ନିରୀହ ଯୁବକଙ୍କର ଜୀବନ ସହିତ ଖେଳିଲା ଠକ ସଂସ୍ଥା। ଆବୁଧାବିରେ ଚାକିରି ଦେବାକୁ କହି 78 ଓଡ଼ିଆଙ୍କଠାରୁ 40 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ। ବାଲୁଗାଁ ଏବଂ ବାଣପୁର ଅଞ୍ଚଳରୁ ଜଣପିଛା 60,000 ନେଇଥିଲା ଆନ୍ଧ୍ରପ୍ରଦେଶ life line travels. Flight ticket ବି ହୋଇଯାଇଥିଲା କ୍ୟାନସଲ। ବିଜୟନଗରମ ଗ୍ରାମାଞ୍ଚଳ ଥାନାରେ ଏତଲା ପରେ ଛାନଭିନ। ଧରମଶାଳାରେ ଧୂଳି ଚାଟିଲା ଇଂଲଣ୍ଡ। ପଞ୍ଚମ ଟେଷ୍ଟରେ ଭାରତର ଦମଦାର ପ୍ରଦର୍ଶନ। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା 8 ୱିକେଟ୍ ହରାଇ 473 ରନ୍ ସଂଗ୍ରହ। 255 ରନ୍ରେ ଅଗ୍ରଣୀ ଭାରତ। ରୋହିତ ଶର୍ମା ଏବଂ ଶୁଭମନ ଗିଲଙ୍କର ଶତକୀୟ ପାଳି। ପଡ଼ିକଲ ଏବଂ ସରଫରାଜଙ୍କର ଅର୍ଦ୍ଧଶତକ। କ୍ରିଜ୍ରେ ଅଛନ୍ତି କୁଲଦୀପ ଯାଦବ ଏବଂ ଜସପ୍ରୀତ ବୁମରା। ଏବଂ ଜାଗର ପାଇଁ ଦୀପଯଜ୍ଞ। ଓମ୍ ନମଃ ଶିବାୟ ପଞ୍ଚାକ୍ଷରୀ ମନ୍ତ୍ରରେ ଗୁଞ୍ଜରିତ ଗଗନ ପବନ। ବାବାଙ୍କର ଶରଣରେ ଲକ୍ଷ ଲକ୍ଷ ଭକ୍ତ। ଏକାମ୍ର କ୍ଷେତ୍ରରୁ ଲୋକନାଥ, କପିଳାସରୁ ଧବଳେଶ୍ୱର, ଆରଡ଼ିରୁ ଗୁପ୍ତେଶ୍ୱର, ସବୁ ଶୈବପୀଠରେ ନୀତି ନିର୍ଘଣ୍ଟରେ ଉଠିବ ମହାଦୀପ। ଲିଙ୍ଗରାଜ ମନ୍ଦିରରେ ରାତି 10ଟାକୁ ଅପେକ୍ଷା। ଧ୍ୟାନମଗ୍ନ କାଶୀ ବିଶ୍ୱନାଥରୁ ନେପାଳର ପଶୁପତିନାଥ, ସବୁଠି ଶିବମୟ।